ହ୍ୟାଲୋ ଦର୍ଶକ ବନ୍ଧୁ, ଆଜ ଆମେ ଜାନମା ଯେ ଏଲ୍ଆଇସିର ପେମେଣ୍ଟ, ଏଲ୍ଆଇସିର ଲାଇଫ ଇନ୍ସୁରାନ୍ସ କର୍ପୋରେସନର ପେମେଣ୍ଟ ଆପଣମାନେ କେନ୍ତା କରି କରିବେ ପ୍ରିମିୟମ, ଠିକ୍ ଅଛି। ଆପଣମାନେ ଇଜିଲି ନିଜର ମୋବାଇଲ ଫୋନ କରିପାରିବେ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇ ଦେଇଛେ, ଆପଣଙ୍କୁ ଡରବାର କିଛି ନାହିଁ, ଜିରୋ ଫ୍ରଡ୍ ଗ୍ୟାରେଣ୍ଟି। ଇଜିଲି ଆପଣମାନେ 2 ମିନିଟ୍ ଭିତରେ ପେମେଣ୍ଟ କରିପାରିବେ, ବୁଝିଗଲେ? ପେମେଣ୍ଟ କରବାର୍କେ ହେଲେ ଆପଣମାନେ ଆସିଯିବେ ଏଲ୍ଆଇସିର ୱେବସାଇଟ୍କେ, ଯାହାକି ଆପଣମାନେ ଲେଖିଦେବେ ଏଲ୍ଆଇସି ଲେଖିଦେବେ, ଠିକ୍ ଅଛି, କ୍ରୋମ୍ ବ୍ରାଉଜରରେ। ତାପରେ ଇ ଡ୍ୟାସବୋର୍ଡ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ଇନେ ଆସିଯିବେ, ବୁଝିଗଲେ? ତାପରେ ଦେଖୁନ୍, ଏମିତି ଡ୍ୟାସବୋର୍ଡ ଆସିଯିବା। ତାପରେ ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରବାର ଅଛି। ସ୍କ୍ରୋଲ୍ ଡାଉନ୍ କଲା ପରେ କଷ୍ଟମର ପୋର୍ଟାଲ ଲେଖା ହେଇଛେ, ଇନେ ଆପଣମାନଙ୍କୁ କ୍ଲିକ୍ ମାରିଦେବେ, ବୁଝିଗଲେ? ଇନେ ଆପଣମାନେ କ୍ଲିକ୍ ମାରବେ କଷ୍ଟମର ପୋର୍ଟାଲ, ବୁଝିଗଲେ? ଇନେ ଆପଣମାନେ କ୍ଲିକ୍ ମାରିଦେବେ, ଯାହା ମୁଇଁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇ ଦେଉଛେ। ତାପରେ ଦେଖୁନ୍, ଓକେରେ କ୍ଲିକ୍ କରି ମାରିଦେବେ। ଓକେରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, କ୍ଲିକ୍ ମାରୁଛନ୍ ବେଲେ ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଆସିଗଲା। ଏମିତି ଡ୍ୟାସବୋର୍ଡ ଯେନ୍ତା କରି ଆସୁଛି, ଇଟା ଆପଣମାନେ କ୍ଲୋଜ୍ କରିଦେବେ, ନେ ଆପଣ ଦରକାର ନି ନା। ତାପରେ ନେ ଲଗଇନ୍ ଆଇଡି ପାସୱାର୍ଡ ଦେଇଦେବେ, ଯାହାକି ମୋବାଇଲ ନମ୍ବର ପାସୱାର୍ଡ ଦେବେ। ଯେ ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ ଅନଲାଇନ୍ ବେଲେ ଆପଣମାନକେ ଫାର୍ଷ୍ଟ ଆପଣମାନକେ ନୂଆ ରେଜିଷ୍ଟର କରବାକୁ ପଡ଼ବା। ଯେ ଇନେ ଦେଖୁନ୍, "I don't have account" ଲେଖା ହେଇଛେ, ଆପଣମାନକେ ଟିକ୍ ମାର୍କ କରି ଦେଖି ଦଉଛେ। "I don't have account" ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍, ଠିକ୍ ଅଛି। "I don't have account" ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଇନେ ଆପଣମାନେ ପଲିସି ନମ୍ବର ଦେଇଦେବେ, ବୁଝିଗଲେ? ଆପଣମାନଙ୍କ ରିସିପ୍ଟ ଦେଖିବେ, ପଲିସି ନମ୍ବର ଦେଇଦେବେ। ତାପରେ ଇନେ ଆପଣମାନେ ପ୍ରିମିୟମ୍ କେତେ କରୁଛ ପର ଇୟର, ଠିକ୍ ଅଛି, ଇନେ ଲେଖବାର ଅଛି, ଯାହାକି ଆପଣମାନେ ଡିଜିଟାଲ ପେମେଣ୍ଟ କରିଥିଲେ। ଏଲ୍ଆଇସିରେ ଯେନ୍ ବି ଡେଟ୍ ଅଫ୍ ବର୍ଥ ଅଛି, ସେ ଡେଟ୍ ଅଫ୍ ବର୍ଥ ଇନେ ଦେଖିବେ। ଆପଣଙ୍କ ଏଲ୍ଆଇସି ପ୍ରୋଫାଇଲଟା ଦେଖିବେ, କେତେ ଡେଟ୍ ଅଫ୍ ବର୍ଥ ଲେଖା ହେଇଛି, ଇନେ ଆପଣମାନେ ଫିଲ୍ଅପ୍ କରିବାର ଅଛି। ଆଧାର କାର୍ଡ଼ର ଡେଟ୍ ଅଫ୍ ବର୍ଥ ଇନେ କାମ ନାଇଁ ଆସେ, ବୁଝିଗଲେ? ଆପଣମାନେ ଧ୍ୟାନ ଦେଇକରି ଇନେ ବୁଝିବେ। ତାପରେ ଇ ଯେନ୍ ବକ୍ସ ଅଛି, ମୋବାଇଲ ଲେଖା ହେଇଛି, ଇନେ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ, ଯାହାକି ଆପଣମାନଙ୍କର ଏଲ୍ଆଇସିରେ ରେଜିଷ୍ଟର ଅଛି, ସେଟା ଆପଣମାନେ ଏଣ୍ଟର କରବାର ଅଛି, ବୁଝିଗଲେ? ତାପରେ ଇନେ ଗୋଟେ ଜିମେଲ୍ ଆଇଡି ଦେବେ, ଯେନ୍ ବି ଜିମେଲ୍ ଆଇଡି ଦେଲେ ଚଲବା, ବୁଝିଗଲେ? ଜିମେଲ୍ ଆଇଡି ଦେବେ। ତା ଯେତେ ବି ଷ୍ଟାର ମାର୍କ ଅଛି ଦେଖୁନ୍ ରେଡ୍ର, ଇନେ ଫିଲ୍ଅପ୍ କରବାର ଅଛି। ପାନ୍ କାର୍ଡ଼ ଥିଲେ ଦେବେ, ନହେଲେ ଛାଡ଼ିଦେବେ। ତାପରେ ମେଲ୍ ଫିମେଲ୍ ସିଲେକ୍ସନ୍ କରିକି ପ୍ରୋସିଡ୍ରେ ଫାଇନାଲି କ୍ଲିକ୍ ମାରିଦେବେ। ପ୍ରୋସିଡ୍ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେବା। ତାପରେ ଆପଣମାନେ ଓଟିପି ଏଣ୍ଟର କରିକି ଆପଣମାନେ ଆଇଡି ପାସୱାର୍ଡ଼ ବନେଇ ନେବେ, ବୁଝିଗଲେ? ତାପରେ ମୁଇଁ ତ ଅଲରେଡ଼ି ବନେଇ ସାରିଛି, ଆପଣମାନକେ ଲଗ୍ଇନ୍ କରିକି ଦେଖି ଦେଉଛେ। ଦେଖୁନ୍, ଲଗ୍ଇନ୍ରେ ଯିବେ। ଲଗ୍ଇନ୍ରେ ଗଲା ପରେ ଇନେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରଟା ଏଣ୍ଟର କରିଦେବେ, ଠିକ୍ ଅଛି। 6371 ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ପାସୱାର୍ଡ଼ ଯାହା ବି ଆପଣମାନେ ବନେଇଥିବ, ଏବେ ଯେ ରେଜିଷ୍ଟର କଲ, ସେ ପାସୱାର୍ଡ଼ କି ଇନେ ଏଣ୍ଟର କରବାର ଅଛି, ବୁଝିଗଲେ? ପାସୱାର୍ଡ଼ ଇନେ ଏଣ୍ଟର କରିଦେବେ। ପାସୱାର୍ଡ଼ ଏଣ୍ଟର କଲା ପରେ ଦେଖୁନ୍, କ୍ୟାପଚା କୋଡ୍ ସକ୍ସେସ୍ ହେବା କଥା। ସକ୍ସେସ୍ ହେଲେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଓଟିପି ଏଣ୍ଟର କଲା ପରେ ଫାଇନାଲି ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ, ବୁଝିଗଲେ? ଫାଇନାଲି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛି। ଏଇଟା ଆପଣମାନେ ସ୍କିପ୍ କରି ବି ପାରୁନ୍, ଠିକ୍ ଅଛି। ଆପଣମାନଙ୍କର ଡ୍ୟାସବୋର୍ଡଟା ଓପନ୍ ହେଇଗଲା, ବୁଝିଗଲେ? ତାପରେ ଦେଖୁନ୍, ଇନେ ଆପଣମାନକେ କାଣା ଅପସନ୍ରେ ଯିବାର ଅଛି, ପେ ଅନଲାଇନ୍ ଲେଖା ହେଇଛେ, ପେ ଅନଲାଇନ୍ରେ ଆପଣମାନେ କ୍ଲିକ୍ ମାରବେ। ଦେଖୁନ୍, ଇନେ ଲେଖା ହେଇଛେ ପେ ଅନଲାଇନ୍, ବୁଝିଗଲେ? ପେ ଅନଲାଇନ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ପ୍ରିମିୟମ୍ ପେମେଣ୍ଟ କରବାର ଅଛି ହେଲେ ଇନେ ଆପଣମାନେ ଫାଇନାଲି କ୍ଲିକ୍ ମାରିଦେବେ। ଫାଇନାଲି କ୍ଲିକ୍ ମାରିଲା ପରେ ଟିକେ ୱେଟିଂ କଲା ପରେ ଦେଖୁନ୍, ଏମିତି ଆସିଯିବ। ଆପଣମାନେ କେତେ ପର ଇୟର ପେମେଣ୍ଟ କରୁଛନ୍ ଇନେ ଶୋ ହେଇଯିବା। ଦେଖୁନ୍, ପର ଇୟର ଆପଣମାନେ କେତେ ପେମେଣ୍ଟ କରୁଛନ୍ ଇନେ ଶୋ ହେଇଯିବା। ଆପଣମାନକେ ସିକ୍ୟୁରିଟି ହାଇଡ୍ କରିଦିଛେ। ତାପରେ ପେମେଣ୍ଟ କରବାର ଅଛି ହେଲେ ଆପଣମାନେ କାଣା କରିବେ? ଏନେ ଟିକ୍ ମାର୍କ କରିଦେବେ ଏଇ ବକ୍ସରେ, ଠିକ୍ ଅଛି। ଏଇ ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ, ବୁଝିଗଲେ? ଦେଖୁନ୍, ଆପଣମାନକେ ଦେଖୁନ୍, ଇନେ ମାରଲେ ଆସିବା। ତାପରେ ଚେକ୍ ଆଣ୍ଡ ପେମେଣ୍ଟରେ କ୍ଲିକ୍ କରିଦେବେ। ଚେକ୍ ଆଣ୍ଡ ପେମେଣ୍ଟ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା, ବିଲିଂ ଇନଭଏସ୍ ଆସିଯିବା। ତାପରେ ଟିକେ ୱେଟିଂ କରିବେ। ଦେଖୁନ୍, ଆପଣମାନଙ୍କର ଜିମେଲରେ ଯିବା, ଯାହାକି ଜିମେଲ୍ ମୁଇଁ ଦେଇଛେ, ସେ ଜିମେଲରେ ଏନେ ଆପଣମାନଙ୍କର ପେମେଣ୍ଟର ରିସିପ୍ଟ ଯିବା, ଠିକ୍ ଅଛି। ଆପଣମାନକେ ପ୍ରିଣ୍ଟ କରବାର ଅଛି। ତାପରେ ଚେକ୍ ଆଣ୍ଡ ପେରେ କ୍ଲିକ୍ କରିଦେବେ। ଚେକ୍ ଆଣ୍ଡ ପେରେ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ କେନ୍ ଠାନେ ଆପଣମାନେ ପେମେଣ୍ଟ କରବା ଲାଗି ଚାହୁଁଛନ୍, ପେଟିଏମ୍ କି ଫୋନ୍ପେ, ଗୁଗଲ ପେ, ଯାହା ବି ଆପଣମାନଙ୍କର ଅଛେ, ଆପଣମାନେ ଇନୁ ପେମେଣ୍ଟ କରିପାରବେ, ଠିକ୍ ଅଛେ। ତାପରେ ଇନେ ଆମେ ମାରିଦେମା ବିଲ୍ ଡେସ୍କରେ, ଚେକ୍ ଆଣ୍ଡ ପେମେଣ୍ଟରେ। ବିଲ୍ ଡେସ୍କରେ ଯେନ୍ତା କରି ଆମେ କ୍ଲିକ୍ କର୍ମା, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା ଅଛେ, ଦେଖୁନ୍। ତାପରେ ଇନେ QR code କରିପାରବେ। ତାପରେ ଇନେ ଭୀମ UPI selection କରିନେବେ। ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିଦେବେ, ଠିକ୍ ଅଛେ। ମେକ୍ ପେମେଣ୍ଟ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ ଯିବେ ଆପଣମାନଙ୍କର ଫୋନ୍ପେରେ, QR କୋଡ୍କେ ସ୍କାନ୍ କରବାର ଅଛି, ବୁଝିଗଲେ? ଆପଣମାନଙ୍କର ଫୋନ୍ପେ ଯିବେ ଆରୁ ଏଇ QR କୋଡ୍କେ ସ୍କାନ୍ କରିଦେବେ। ଦେଖୁନ୍, ଯେନ୍ତା କରି ମୁଇଁ ସ୍କାନ୍ କରୁଛେଁ, ସ୍କାନ୍ କରିନେବେ ଆପଣମାନଙ୍କର ଫୋନ୍ପେ କି ପେଟିଏମ୍, ଗୁଗଲ ପେ, ଯାହାର ଥି ଯେନ୍ ବି ଆପଣମାନେ ପ୍ଲାଟଫର୍ମରୁ ଆପଣମାନେ କରିପାରବେ। ତାପରେ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିଦେବେ ଆପଣମାନଙ୍କ ମୋବାଇଲରେ। ତାପରେ ପେମେଣ୍ଟ କରିଦେବେ, ବୁଝିଲେ? ଫାଇନାଲି ପେମେଣ୍ଟଟା ସକ୍ସେସଫୁଲ ଆସିଗଲା, ଠିକ୍ ଅଛି। LIC order number ଆସିଗଲା, ତାପରେ ପେମେଣ୍ଟ ଡେଟ୍ ଆସିଗଲା, ତାପରେ ଆଉ ରିଡାଇରେକ୍ଟ କରିଛେ ଆପଣମାନଙ୍କର ଜିମେଲରେ। PDF ଫାଇଲଟା ଦେଖିପାରିବେ ଆପଣମାନେ ଇଜିଲି, ଠିକ୍ ଅଛି। ଯେନ୍ ବି ଜିମେଲ୍ ଆପଣମାନେ ଦେଇଥିଲେ, ସେ ଜିମେଲରେ ଆପଣମାନଙ୍କର PDF ଫାଇଲଟା ଯିବା, ଯେନ୍ ବି ରିସିପ୍ଟ ଅଛି ଆପଣମାନଙ୍କର। ଦେଖୁନ୍, ପ୍ରିମିୟମ ପେମେଣ୍ଟ ସକ୍ସେସଫୁଲ ବେଲେ ମୋର ପେମେଣ୍ଟଟା ସକ୍ସେସଫୁଲ ହେଇଗଲା। ତାପରେ ଆମେ ଅନଦର ପେମେଣ୍ଟ ବି କରିପାରମା, ଠିକ୍ ଅଛି। ଯାହାକି ଦେଖୁନ୍ ଇନେ, "Thank you for payment, your premium receipt is sent your Gmail" ବେଲେ ଆମର ପ୍ରିମିୟମ ରିସିପ୍ଟଟା ଜିମେଲ୍ ଯାଇଛେ। ଆପଣମାନେ ଇନେ ଚାହିଁଲେ ବି ଇନେ ଆପଣମାନେ ଡାଉନଲୋଡ କରିପାରିବେ। ଦେଖୁନ୍, ଡାଉନଲୋଡ ରିସିପ୍ଟ ଲେଖା ହେଇଛେ ଯେ ଆପଣମାନେ ଡାଉନଲୋଡ ରିସିପ୍ଟରେ କ୍ଲିକ୍ କରିକି ରିସିପ୍ଟଟା ମଧ୍ୟ ଡାଉନଲୋଡ କରିପାରିବେ, ବୁଝିଗଲେ? ଦେଖୁନ୍ ଫ୍ରେଣ୍ଡସ୍, ଆମର ରିସିପ୍ଟଟା ଡାଉନଲୋଡ ହେଇସାରିଛେ। ତାପରେ ଏହି ରିସିପ୍ଟକେ ଆମେ ପ୍ରିଣ୍ଟ ଆଉଟ୍ କରି କାଢ଼ିକି ରଖିଦେମା, ବୁଝିଗଲେ? ଫାଇନାଲି ଫ୍ରେଣ୍ଡସ୍, ଏମିତି ଆପଣମାନେ ଇଜିଲି LICର ପେମେଣ୍ଟ କରିପାରିବେ, ଠିକ୍ ଅଛି। ଯାହାକି ଆପଣମାନକେ ଏବେ ପ୍ରୋସେସ୍ ଯେନ୍ ବଟେ ଟିକେ ଲମ୍ବା ହେଇଥିବା ଭିଡ଼ିଓ, କିନ୍ତୁ ଆପଣମାନଙ୍କର ନଲେଜେବଲ୍ ହେଇଛେ ସବୁ। ଦେଖୁନ୍, ପୁରା ଯେନ୍ ବି ସ୍ଲିପ୍ ଆପଣମାନେ ଅଫିସରୁ ପାଇସ, ତାର ନୁ ବେଟର ଆସୁଛେ, ପୁରା ପ୍ରିଣ୍ଟେଡ୍ ଆସୁଛେ। ଦେଖୁନ୍, କଲରଫୁଲ୍ ଅଛେ, ଠିକ୍ ଅଛେ। ସିକ୍ୟୁରିଟି ରିଜନ୍ ଲାଗି ମୁଇଁ ଟିକେ ବ୍ଲର କରିଦେଇଛେ, କିନ୍ତୁ ଫ୍ରେଣ୍ଡସ୍, ଏଟା ପୁରା ରିଅଲ, ଫେକ୍ ଭିଡ଼ିଓ ନାଇଁ ସେ, ଠିକ୍ ଅଛେ। ଏମିତି ଆପଣମାନେ ଇଜିଲି LICର ପେମେଣ୍ଟ କରିପାରିବେ, ବୁଝିଗଲେ? ବହୁତ ବହୁତ ଧନ୍ୟବାଦ।